ମାଲବାହୀ ଟ୍ରେନ ଯାଉଥିବା ସମୟରେ ରେଲୱେ ଟ୍ରାକ୍ ଉପରେ ପଡ଼ିଲା ପଥର। କୋରାପୁଟର କିରୁଣ୍ଡଲ କୋଟାବାଳସା ରେଳପଥର ତୟଡା ଓ ଚିରୁପାଲି ମଝିରେ ଏହି ଦୁର୍ଘଟଣା ଘଟିଛି। କିରୁଣ୍ଡଲ ବିଶାଖାପାଟଣା ଟ୍ରେନ୍ ବାତିଲ କରିଦିଆଯାଇଥିବା ବେଳେ ରେଳ ବିଭାଗ ଏହି ସୂଚନା ଦେଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିବା ବେଳେ ରେଳପଥ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। ଅପରାହ୍ନ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହେବା ନେଇ ଆକଳନ କରାଯାଉଛି। ଅମିତ ହୋତା ରହୁଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଅମିତ, ସୂଚନା କ'ଣ ରହୁଛି ଏବଂ ଯେଭଳି ଭାବେ ଇଏ ପୁରା ଟ୍ରାକକୁ ପୂର୍ବ ଅବସ୍ଥା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି, ସ୍ୱାଭାବିକ କେତେବେଳେ ହେବ ଏ ନେଇ ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମ ତ କହିବା ପାଇଁ ଚାହିଁବି, ଘଟଣାଟି ଘଟିଛି କୋରାପୁଟ କିରୁଣ୍ଡାଲ କୋଟାବାଳସା KR ରେଳପଥର ଆନ୍ଧ୍ରପ୍ରଦେଶ ନିକଟ ତୟଡା ଚିରୁପାଲି ମଧ୍ୟରେ। ନିଶ୍ଚିତ ଭାବେ ଏକ ବଡ ଦୁର୍ଘଟଣା କହିପାରିବା। ଘଟଣାଟି ଭୋର ସମୟ ସକାଳ 4ଟା ବେଳେ ଘଟିଥିବା ବେଳେ ଉକ୍ତ ତୟଡା ଓ ଚିରୁପାଲି ମଧ୍ୟରେ ଯୋଉ ଟନେଲ ନମ୍ବର 17 ଅଛି, ଯାହାର ଲେନ୍ଥ କି 401 ମିଟର ବୋଲି ସୂଚନା ମିଳିଛି। ସେଇ ସମୟରେ ସେଇଠୁ ସକାଳ ଭୋର 4ଟା ବେଳେ ଏକ ମାଲବାହୀ ଟ୍ରେନ କିରୁଣ୍ଡାଲ ତରଫରୁ ବିଶାଖାପାଟଣାକୁ ଯାଉଥିବା ସମୟରେ ଯେତେବେଳେ ଟନେଲ ସରିଥିଲା, ଟନେଲ ଶେଷ ପର୍ଯ୍ୟାୟରେ ଏକ ପଥରକୁ ଧକ୍କା ଦେଇ କିଛି ଦୂର ପର୍ଯ୍ୟନ୍ତ ଓଭରବ୍ରିଜ ଉପରକୁ ଚଢି ଯାଇଥିଲା ଏବଂ ନିହାତି ଭାବେ ଟ୍ରେନ ସେଇଠି ଲାଇନଚ୍ୟୁତ ହେଇଥିଲା। ଯଦି ଅଧିକ ଧରଣର ଧକ୍କା ହୋଇଥାନ୍ତା, ନିଶ୍ଚିତ ଭାବେ ଯଦି ଟ୍ରେନ ତଳକୁ ଖସି ପଡିଥାନ୍ତା, ମାଲବାହୀ ଟ୍ରେନଟି ତଳକୁ ଖସି ପଡିଥାନ୍ତା, ନିଶ୍ଚିତ ଭାବେ ଏକ ବଡ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଥାନ୍ତା। ତ ବର୍ତ୍ତମାନ ଘଟଣା ଯୋଉ ସକାଳ ଭୋର 4ଟା ସମୟରେ ଘଟଣା ଘଟିଛି, ବର୍ତ୍ତମାନ ଯାହା ସୂଚନା ମିଳିଛି, ୱାଲ୍ଟର ଡିଭିଜନର ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଯାହା ପ୍ରାଥମିକ ଯୋଉ ଲୋକ ସୂଚନା ଦଉଥିଲେ ଯେ ନିହାତି କିଛି ଅପରାହ୍ନ 12ଟା କିମ୍ବା ଅପରାହ୍ନ ଘଣ୍ଟେ 2ଟା ସୁଦ୍ଧା ଟ୍ରେନ ଚଳାଚଳ ସ୍ୱାଭାବିକ ହେଇପାରିବ। ଅନ୍ୟପଟେ କୋରାପୁଟରୁ ଯୋଉ କିରୁଣ୍ଡାଲର ବିଶାଖାପାଟଣାରେ ଯେତିକି ବର୍ତ୍ତମାନ ସୁଦ୍ଧା ଯାତ୍ରୀବାହୀ ଟ୍ରେନ ଅଛନ୍ତି, ସମସ୍ତଙ୍କୁ ରେଳ ବିଭାଗ ପକ୍ଷରୁ ବାତିଲ କରାଯାଇଛି। ତ ଏଇ ଘଟଣା ପଥର ଯେତେବେଳେ ଖସିଥିବ, ଯାହା ଜଣା ପଡୁଛି ଯେ ମଧ୍ୟରାତିରେ ଗତକାଲି ରାତିରେ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଫଳରେ ପଥର ଖସିଥାଇପାରେ। ଯେହେତୁ ଟନେଲରୁ ବାହାରିଲା ପରେ ଦୁର୍ଘଟଣା ଘଟିଛି ଏବଂ ମାଲବାହୀ ଟ୍ରେନ ସହିତ ଧକ୍କା ହେଇ ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହୋଇଛି। କିଛି ଅଘଟଣ ନ ଘଟିଥିଲେ ମଧ୍ୟ ଘଟଣାଟି ବଡ ଧରଣର ବୋଲି ଆଶଙ୍କା କରାଯାଉଛି।
ଓକେ,
ନିହାତି ଭାବେ ସମୟ ଲାଗିବ, ଅପରାହ୍ନ ସୁଦ୍ଧା ସ୍ୱାଭାବିକ ହୋଇପାରେ।
ବିଲକୁଲ। କିଭଳି ଭାବେ ରେଲୱେ ଟ୍ରାକ୍ ଆଡ଼କୁ ଆସିଯାଇଥିଲା ପଥର ଆପଣ ଦେଖୁଛନ୍ତି ଏବେ ଦୃଶ୍ୟ, ଯାହା ଆମେ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବେ ମରାମତି କାମ ମଧ୍ୟ ଜାରି ରହିଛି, କିଭଳି ରେଳପଥ ବା ଟ୍ରାକ୍କୁ ସଜାଯିବ, ସ୍ୱାଭାବିକ ପୁଣି ହେବ ସବୁକିଛି, ସେ ଚେଷ୍ଟାରେ ମଧ୍ୟ ଜାରି ରହିଛି। ରହିଥିଲେ ଆମ ପ୍ରତିନିଧି ଅମିତ ହୋତା, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।